ପରିଚୟ ରଖିବେ।
ଆଜ୍ଞା ନମସ୍କାର, ମୋର ନାଁ ଦେବେନ୍ଦ୍ର ସାହୁ, ମୁଇଁ ସୁଢ଼ାପାଲି ବାସିନ୍ଦା ହେ। ଆଜି ଆମର ପବିତ୍ର ବୈଦ୍ୟନାଥ ବାବା ମହାଦେବ ଆଉ ମା ସମଲେଇ, ତାର ସାଙ୍ଗେ ସ୍ୱର୍ଣ୍ଣିମ ଜୟନ୍ତୀ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଏଇଟା ଆମର ଆରମ୍ଭ ହଉଛେ କଳସ ଯାତ୍ରା ଆଉ ଦୁଦୁଲି ବାଦ୍ୟ ଚାଲିଛେ। ଆଉ ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମ ଲାଗି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଆଜ୍ଞା। ଆମ ତନ୍ମଧ୍ୟରୁ ହେଲା ଆଜ୍ଞା ଆମର ସଂକୀର୍ତ୍ତନ ଅଛେ, ପାରାୟଣ ଅଛେ, ଆଉ ଆମର ଭୁବନ ପ୍ରଧାନ ଦରବାର ପ୍ରୋଗ୍ରାମ ଅଛି। ଆଉ ଆଜ୍ଞା ମାନେ ବିଶେଷ ଅନୁରୋଧ ହେ, ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ଆମର ଗାଁ ତ ଏକଜୁଟ ଅଛୁ, ତାର ସାଙ୍ଗେ ଆଜ୍ଞା ଆମର ପଡ଼ୋଶୀ ଗ୍ରାମ ଯାହା ବି ଅଛନ୍, ଆମ ସମସ୍ତଙ୍କୁ ଆହ୍ୱାନ ହେ ଯେ ଆସୁନ୍, ସମସ୍ତେ ଏକଜୁଟ ହେଇକରି ଏଇ କାର୍ଯ୍ୟକ୍ରମକେ ସଫଳ କର୍ମା ଆଉ ଏନ୍ଜୟ କର୍ମା ଆଜ୍ଞା, ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ହେଉଛି ଭାଗବତିଆ ସିଂ। ମୁଁ ଜାଙ୍ଗିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସୋଢ଼ାପାଲି ଗ୍ରାମର ବାସିନ୍ଦା।
ଆଜି କାର୍ଯ୍ୟକ୍ରମ କାଣା ରହିছে, କେତେ ଦିନ ତକ ହେବା?
ଦେଖୁନ୍, ଆମର ସୋଢ଼ାପାଲି ଗ୍ରାମରେ ଆମର ବାବା ବୈଦ୍ୟନାଥଙ୍କର ମନ୍ଦିରଙ୍କର ପ୍ରତିଷ୍ଠା ମହୋତ୍ସବ ତଥା ମା ସମଲେଶ୍ୱରୀଙ୍କର ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଏବଂ 50 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଆଉ ଏ ମହୋତ୍ସବରେ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇକରି, ଏକଜୁଟ ହୋଇକରି ଏ ମହୋତ୍ସବକେ ସୁଚାରୁ ରୂପେ ସଫଳ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ମୁଇଁ ଅଞ୍ଚଳର ସମସ୍ତ ଭାଇ ଭଉଣୀଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛେଁ ଯେ ଆପଣ ସପରିବାର ଆସିକିରି ମା ସମଲେଶ୍ୱରୀଙ୍କର ତଥା ପ୍ରଭୁ ଜଗନ୍ନାଥଙ୍କର ଏବଂ ବାବାଙ୍କର କୃପା ଲାଭ କରୁନ୍, ଆଶୀର୍ବାଦ ଲାଭ କରୁନ୍। ଏଇ ମହୋତ୍ସବରେ ଆମର ମୀନା ବଜାର ତଥା ଜଳନ୍ଧର ଦରବାର ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେଇଛି। ଆପଣମାନେ ସପରିବାର ଆସିକିରି ଇ କାର୍ଯ୍ୟକ୍ରମ ଉପଭୋଗ କରୁନ୍ ଏବଂ ଆଶୀର୍ବାଦ ଲାଭ କରୁନ୍।
ପରିଚୟ ରଖିବେ।
ନମସ୍କାର, ମୋର ନାଁ ସୁଭାଷ ଚନ୍ଦ୍ର ଗର୍ତିଆ। ମୁଇଁ ସୋଢ଼ାପାଲି ଗ୍ରାମବାସୀ। ଆଜିକା ଆମର ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ଇ ଅବସର ନୁଇଁ ଯେନ୍ ବସବାର ସୁଯୋଗ ପାଇଛୁ ପୂଜାରେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଗାଁ ସମସ୍ତେ ଏଥିର୍ଲାଗି ବହୁତ ଖୁସି ଆନ୍। ଆଜିକା କଳସ ଯାତ୍ରାଟା ଯେନ୍ କିସ୍ମେ ହେଲା, ସେଇଟା ପ୍ରମାଣିତ କରିଦେଲା ଯେ ଆମର୍ ଗାଁର ଏକତା କେନ୍ତା ଅଛି। ଆଉ ଇଟାକେ 5 ଦିନ ଯାଏ ଚାଲୁ ରହେବା ଆଉ 5 ଦିନ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲବା। ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି।
ସାର୍, ପରିଚୟ ରଖିବେ।
ପ୍ରକାଶ ଦେବତା, ପୂର୍ବତନ ବିଧାୟକ।
ସାର୍, ଆଜିର କାର୍ଯ୍ୟକ୍ରମ ଯେନ୍ଟାକି ଆପଣ ମଉଲା ଘର ହେଇକି ଆସିଛନ୍, କାଣା କହିବେ ଯେନ୍ଟାକି?
କିଛି ନାହିଁ, ମନ୍ଦିର ପ୍ରତିଷ୍ଠା ଲାଗି ଆମକୁ ନିମନ୍ତ୍ରଣ କଲେ ଏବଂ ସେ ଭାଇକେ କହିଲେ ଯେ ମଉଲା ଧରିକିରି ଆଇବ ବୋଲିକିରି, ସେ ଅନୁସାରେ ଆଇଲୁ, କାଣା।
ଆଜି ତିନିଟା ମନ୍ଦିରର ମହୋତ୍ସବ ଚାଲିଛି, ଲୋକଙ୍କର ଇଏ ହଉଛି, ଲୋକଙ୍କୁ କାଣା ବାର୍ତ୍ତା?
ନା ବୁଝିଲି ମୁଇଁ।
ସାଧାରଣ ଜନତାଙ୍କୁ କାଣା ବାର୍ତ୍ତା?
ସାଧାରଣ ଜନତା ବୋଲେ ଆମେ ଆଧ୍ୟାତ୍ମିକ ଚେତନାରେ ସମସ୍ତେ ବ୍ୟସ୍ତ ରହୁଛୁ। ଏଇଟା ହିଁ ଆମକୁ ଆମ ଭବିଷ୍ୟତ ଲାଗି ଉପକାର ହେଉଛି। ସେ ଦୃଷ୍ଟିରୁ ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କର ଏତେ ସହଯୋଗ ରହିଛି, ଏଇଟା ଦେଖିଲେ ଜଣେ ବିଶ୍ୱାସ ନାଇଁ କରିପାରେ। ସମସ୍ତେ ସହଯୋଗ କରିକିରି ମନ୍ଦିରକେ ଉତ୍କୃଷ୍ଟ ଭାବେ ରଖବାର୍ ଲାଗି ସମସ୍ତେ ଚେଷ୍ଟା କରୁଛନ୍ ଏବଂ ଆଗକେ ବି ଏଇ ଗାଁର ତଥା ମନ୍ଦିର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ମୁଇଁ ମହାଦେବଙ୍କ ଠାରେ ପ୍ରାର୍ଥନା କରୁଛି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ମୋର ନାଁ ପଣ୍ଡିତ ହରିରାମ ପଣ୍ଡା। ଆମେ ବରଗଡ଼ ରହିଛୁ। ମୋର୍ ସାଙ୍ଗେ ଆଉ ଛଅ ଲୋକ ଅଛନ୍: ସତ୍ୟାନନ୍ଦ ଶତପଥୀ, ଆନନ୍ଦ ଷଡ଼ଙ୍ଗୀ, ଲିପନ ପାଣିଗ୍ରାହୀ, ମଣ୍ଟୁ ଶତପଥୀ, ସ୍ୱାଗତ କର। ଆମେ ସମସ୍ତେ ସାତ ଲୋକ ଅଛୁ। ଆଜିଠାରୁ ସୋଢ଼ାପାଲି ଗ୍ରାମରେ ଶ୍ରୀ ଶ୍ରୀ ଶାମ୍ବ ସଦାଶିବଙ୍କର ପ୍ରାସାଦ ପ୍ରତିଷ୍ଠା ସାଙ୍ଗରେ ଗାଁର ମା ସମଲେଶ୍ୱରୀ ମନ୍ଦିର, ତତ୍ ସହିତ ପୂର୍ବରୁ ଥିବା ଜଗନ୍ନାଥ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସବୁ ଏକସାର ପାଳନ ହେବାର୍କେ ଯାଉଛି। ଆମର କାର୍ଯ୍ୟକ୍ରମ ଆଜି ହେଲା କଳସାଧିବାସ, ଯଜ୍ଞ ମଣ୍ଡପ ସଂସ୍କାର, ତାର ସାଙ୍ଗେ ଶସ୍ୟାଧିବାସ ବି ଆଜି ହେଇଯିବା। କାଲିକୁ ଆଜି ଯଜ୍ଞ କର୍ମ ଆରମ୍ଭ ହେବା और ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଦିନ ଗର୍ଭଗୃହ ବିଗ୍ରହମାନଙ୍କର ପ୍ରବେଶ ହେବା, ପ୍ରତିଷ୍ଠା କର୍ମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା।